ଘଣ୍ଟପଡା ଓଭରବ୍ରିଜ ନିକଟରେ ଦୀର୍ଘଦିନ ଧରି ଯଥେଷ୍ଟ ଆଲୋକ ବ୍ୟବସ୍ଥା ନଥିବାରୁ ସ୍ଥାନୀୟ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ବିଶେଷ କରି ରାତି ସମୟରେ ଯାତାୟାତର ଅସୁବିଧା ସହିତ ଦୁର୍ଘଟଣାର ଆଶଙ୍କା ଓ ଅସୁରକ୍ଷିତ ପରିସ୍ଥିତି ମଧ୍ୟ ଦେଖାଦେଉଥିଲା। ଏହି ସମସ୍ୟାକୁ ଗୁରୁତ୍ୱର ସହ ନେଇ ଘଣ୍ଟପଡା ପଞ୍ଚାୟତର ସମିତି ସଭ୍ୟ ଏବଂ ବିଜେପିର ବରିଷ୍ଠ ନେତା ଶ୍ରୀ କରୁଣାକର ସାହୁ, ସରପଞ୍ଚ ଶ୍ରୀମତୀ ସସ୍ମିତା ବିଶ୍ୱାଳ ଓ ପୂର୍ବତନ ସରପଞ୍ଚ ତଥା ବିଜେପି ନେତା ଶ୍ରୀ ସୁନୀଲ ବିଶ୍ୱାଳଙ୍କ ଉଦ୍ୟମରେ ଏହି ଅଞ୍ଚଳରେ ଏକ ହାଇମାଷ୍ଟ ଲାଇଟ୍ ସ୍ଥାପନ କରାଯାଇଛି। ଗତକାଲି ଏହି ହାଇମାଷ୍ଟ ଲାଇଟକୁ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଔପଚାରିକ ଭାବେ ଲୋକାର୍ପଣ କରାଯାଇଛି। ଏହି ଉଦ୍ୟମ ଫଳରେ ଏବେ ଏହି ଅଞ୍ଚଳରେ ରାତି ସମୟରେ ଭଲ ଭାବେ ଆଲୋକିତ ହେବା ସହ ଲୋକମାନଙ୍କ ଯାତାୟାତ ଅଧିକ ସୁରକ୍ଷିତ ହେବ। ସ୍ଥାନୀୟ ନାଗରିକମାନେ ଏହି ପଦକ୍ଷେପକୁ ଭରପୁର ସ୍ୱାଗତ କରିବା ସହ ନେତୃତ୍ୱଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା କେବଳ ଆଲୋକ ବ୍ୟବସ୍ଥା ନୁହେଁ, ବରଂ ଗ୍ରାମର ଉନ୍ନତି, ସୁରକ୍ଷା ପ୍ରତି ନେତାମାନଙ୍କ ଦୃଢ ସଂକଳ୍ପର ପ୍ରତୀକ। ତେବେ ଆଗାମୀ ଦିନରେ ଏହିପରି ଅନେକ ଉନ୍ନୟନମୂଳକ କାମ ହେବ ବୋଲି ସ୍ଥାନୀୟ ଲୋକମାନେ ଆଶା ପ୍ରକାଶ କରିଛନ୍ତି।